ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ welcome back to our channel with new fresh vlog. ଆଜି ହେଉଛି ପବିତ୍ର ରାମ ନବମୀ। ତ ରାମନବମୀରେ ମୁଁ ଟିକେ ବାହାରିଛି, ଆମର ଏଇଠି ଘର ପାଖରେ ଅଛି ରାମ ମନ୍ଦିର, ତ ଟିକେ ଯିବୁ, କରିବି ରାମ ମନ୍ଦିର କେମିତି କ'ଣ ସଜା ହେଇଛି। ଯଦି ଗହଳି ନଥିବ କି ଭିଡ଼ କମ୍ ଥିବ, ତାହେଲେ ଆପଣଙ୍କ ସୁଟ୍ କରି ସବୁ ଜିନିଷ ସେୟାର କରିବାକୁ ଚେଷ୍ଟା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's start.
ଏବେ ଆମେ ଆସିକି ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ତ ବାହାର ପଟୁ ମୁଁ କିଛି ଆପଣଙ୍କୁ ସୁଟ୍ କରି ଦେଖାଉଛି। ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖିବେ। ଦେଖିକି ଆପଣଙ୍କର କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି ଠାକୁରଙ୍କୁ ସଜା ହେଇଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଜୟ ଜଗନ୍ନାଥ। ଆପଣ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ। ଭିତରକୁ ପ୍ରବେଶ କଲାବେଳେ ଆପଣ ଦେଖିପାରିବେ ନବଗ୍ରହଙ୍କର ବିଗ୍ରହମାନ ଏଠି ରଖାଯାଇଛନ୍ତି। ସାଇଡ଼୍ରେ ଏଠି ଅଛନ୍ତି ପ୍ରଭୁ ଦଶାବତାରଙ୍କର ସବୁ ମୂର୍ତ୍ତି ସ୍ଥାପନ କରାଯାଇଛି ମନ୍ଦିର ଭିତରେ। ମନ୍ଦିର ଏତେ ଗହଳି ଥିଲା, ସେଥିରେ ମାନେ ପାଖକୁ ଯାଇକି ସୁଟ୍ କରିବାଟା ସମ୍ଭବ ନଥିଲା। ତ ମୁଁ ଦୂରରୁ ଥାଇ କିଛି ସୁଟ୍ କରିଛି ଆପଣମାନଙ୍କ ପାଇଁ। ପ୍ରଭୁ କେତେ ସୁନ୍ଦର ସଜା ହେଇଛନ୍ତି ଦେଖନ୍ତୁ। ପ୍ରଭୁ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଆଉ ଯେଉଁମାନେ ସବୁ ଦେଖୁଛନ୍ତି ସମସ୍ତଙ୍କ ଦୁଃଖ ଲାଭ କରନ୍ତୁ। ଚାଲନ୍ତୁ ବାହାରେ କ'ଣ କେମିତି ସବୁ ସଜା ହେଇଛି ଆପଣଙ୍କ ସାଙ୍ଗେ ସେୟାର କରୁଛି।
ଆସିଛୁ ଆଜି ମନ୍ଦିର।
ବହୁତ ସୁନ୍ଦର ସଜାବଟ ହେଇଛି। ତ ରାତିରେ ଏଠି ମେଲୋଡ଼ି କ'ଣ ସବୁ ପ୍ରୋଗ୍ରାମ୍ ହେବାର ଅଛି। ମନ୍ଦିର ଦର୍ଶନ ସାରି ଏବେ ଆମେ ଚାଲି ଆସିଲୁ ଟିକେ ଲସି ପିଇବା ପାଇଁକା। ଯେହେତୁ ଆଜି ଉପବାସ ଅଛି, ତ ଲସି ଟିକେ ପିଇଦେବା ଭାବିଲୁ। ତ ଏଠି ଭାଇ ବନାଉଛନ୍ତି ଲସି। ତ ଲସି ବନିଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ଭାଇ ଭଲ ପ୍ରୋସେସ୍ରେ ବନେଇକି ଦେଉଥିଲେ। ଇଚ୍ଛା ହେଲା କି ଟିକେ ପିଇବା ପାଇଁ, ଟିକେ ଭଲରେ କରୁଥିଲେ। ତ ଯେହେତୁ ରାମନବମୀ ଥିଲା, ଟିକେ ପିଇଦେବାର କଥା। ଏଠି ଭାଇ କ'ଣ କ'ଣ ସବୁ ପକେଇକି ଆଡ଼୍ କରିକି କରିଦେଉଛନ୍ତି ଲସି। ଏମିତି ଛିଡ଼ା ହେଇଥିଲି ଯେହେତୁ ଟିକେ ବ୍ଲଗ୍ ବନେଇଥିଲି। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲସି। ଗ୍ଲାସ୍ରେ ଏଠି ଭାଇ ଲସି ଢାଳିଲେଣି। ତ ଲସିରେ କ'ଣ କ'ଣ କେମିତି ସବୁ ବନଉଛନ୍ତି, ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଗ୍ଲାସ୍ରେ ରଖିଦେଲେ ସେ ଦହି ବୋଧେ, ଦହି ଆଉ କ'ଣ ସବୁ ମିଶୁନି, ଟିକେ ଟିକେ ରାବିଡ଼ି ଆଡ଼୍ କରିନେଲେ। ତାପରେ ଆଡ଼୍ କରିବେ ବୋଧେ ନଡ଼ିଆ ଆଡ଼୍ କଲେ। ଦେନ୍ ଏନର୍ଜି ପାଇଁ ଗୋଟେ ବୁଷ୍ଟ ପାଇଁକା ବର୍ନଭିଟା, ତା ସାଙ୍ଗରେ ଟୁଟି ଫୁଟି, ଦେନ୍ ତା ସାଙ୍ଗରେ ଚେରି ଟିକେ ଆଡ଼୍ କରିନେଲେ। ଆଖରୋଟ ଫାଖରୋଟ ପକେଇବେ କ'ଣ ଜଣା ନାହିଁ। ହଁ, କିସମିସ୍ ଆଡ଼୍ କଲେଣି, ଏଠି କାଜୁ ଆଡ଼୍ କଲେଣି। ପୁରା ରେଡ଼ି। ନା ନା, ରେଡ଼ି ନୁହଁ, ଚକୋଲେଟ୍ ସିରପ୍ ବି ଆଡ଼୍ କରିନେଲେ ଟିକେ। ଏ ଷ୍ଟ୍ର ଦେଇଦେଲେ, ଆଉ ଗୋଟେ ଚାମଚ ଦିଅ। ହଁ, ଚାମଚ ବି ଦେଇଦେଲେ। ଏବେ ଲସି ପୁରା ରେଡ଼ି। ତ ପିଇ ଦେଇକି ଜଲ୍ଦି ବାହାରି ଯିବୁ, କାରଣ ଅଫିସ୍ ଅଛି। 30 ରୁପିଜ୍ରେ ବହୁତ ବଢ଼ିଆ ଲସି ହେଇଥିଲା। ଏବେ ଆମେ ମାର୍କେଟରେ ଅଛୁ। ତ ଟିକେ କାମ ସାରିକି ତାପରେ ଘରକୁ ଯିବୁ। ତ ଆମ ଘରକୁ ଗଲାବେଳକୁ ଯେଉଁ ପାହାଡ଼ ଦେଖାଯାଏ, ଏଇ ପାହାଡ଼ ଦେଇକି ଆମେ ଘରକୁ ଯାଉ। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ପରିପୂର୍ଣ୍ଣ ହେଇକି ଅଛି, ଆପଣଙ୍କୁ ସେୟାର କରୁଛି ଟିକେ ତାର ଭ୍ୟୁ। ଚାଲନ୍ତୁ ଦେଖିବା। ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଭଲସେ ପୂଜାପୂଜି ସରିଗଲା। ତ ଏବେ ଚାଲିଲୁ, ରୋଷେଇବାସ କରେଇ ଦେଇଛି, ଖାଇବୁ।
ଦେଖନ୍ତୁ, ଆଜି ରାମ ନବମୀ ସ୍ପେଶାଲ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ଭାତ, ଡାଲି, ଏଇଟା ହେଉଛି ବେସର, ବଡ଼ି ବେସର।
ଆମ୍ବ ଖଟା।
ଆମ୍ବ ଖଟା, ଚିପ୍ସ, ଶାଗ ଭଜା। ଖାଏ।
ଚିପ୍ସ, ଏଇଟା ହେଉଛି ଚିପ୍ସ, ଏଇଟା ହେଉଛି ଭଜା।
ଓହୋ, ଭଜାଟା।
ଭଜା ଚିପ୍ସ ଅଲଗା ଅଲଗା ମିଶେଇ ଦେଇଛି।
ଆଚ୍ଛା।
ହେଲା, ଏଠି ଲଙ୍କା ଲୁଣ ସବୁ।
ତ ତେଣୁକରି ତମେ ପାଣିଟା ଆଣିକି ଷ୍ଟାର୍ଟ କର, ଆଉ ଖାଇକି କୁହ କେମିତି ଲାଗୁଛି। ଭଲ ଅଛି।
ସେ ତାଙ୍କର ଖାଇସାରିଲେଣି, ମୁଁ ମୋର ବାଢ଼ିକି ନେଇ ଆସିଛି। ମୁଁ ଏବେ ଚାଲିଲି ଖାଇବା ପାଇଁ। ଖାଇସାରିକି ଆସିକି ନେଲ୍ ପଲିସ୍ ଲଗେଇଦେଲି। ନେଲ୍ ପଲିସ୍ ଲଗେଇକି ବସିଛି, ଦେଖୁଛି କ'ଣ ସବୁ କେମିତି ଲାଗିଛି କି ନାହିଁ। ବହୁତ ଦିନ ନେଲ୍ ପଲିସ୍ ଲଗା ହେଇନଥିଲା। ନେଲ୍ ପଲିସ୍ ଲଗେଇବାକୁ ଇଚ୍ଛା ହେଲା, ଟିକେ ଲଗେଇ ଦେଉଛି। ଆଉ କିଛି ବ୍ଲଗ୍ରେ ସେୟାର କରିବାକୁ ନାହିଁ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।